ଗଜପତି ଜିଲ୍ଲାର ପ୍ରସିଦ୍ଧ ପୌରାଣିକ ପୀଠ ମହେନ୍ଦ୍ରଗିରିରେ ଆରମ୍ଭ ହେବାକୁ ଯାଉଛି ଆଧ୍ୟାତ୍ମିକତାର ମହାକୁମ୍ଭ ମହେନ୍ଦ୍ର ମେଳା। ୬୦୦ ବର୍ଷର ପରମ୍ପରା ଓ ସମ୍ଭାବନାକୁ ନେଇ ଚଳିତ ଥର ପବିତ୍ର ପୁରୁଷୋତ୍ତମ ମାସ ବା ଯୋଡ଼ା ମାସରେ ଏଠାରେ ଅନୁଷ୍ଠିତ ହେବ ଏକ ଭବ୍ୟ ମହାଯଜ୍ଞ। ପ୍ରକୃତିର ଅନନ୍ୟ ଗନ୍ତାଘର କୁହାଯାଉଥିବା ମହେନ୍ଦ୍ରଗିରି ପର୍ବତମାଳାର ପରିଚୟ ଯେତିକି ନିଆରା, ଏହାର ଆଧ୍ୟାତ୍ମିକ ମାହାତ୍ମ୍ୟ ମଧ୍ୟ ସେତିକି ବେଶ୍ ସୁଦୂର ପ୍ରସାରୀ।
ଓଡ଼ିଶାର ଆଦି ହିମାଳୟ ହେଉଛି ମହେନ୍ଦ୍ରଗିରି ପର୍ବତମାଳା। ବର୍ଷକରେ ଆମେ ସାଧାରଣତଃ 6 ଋତୁ ଅନୁଭବ କରିଥାନ୍ତି, କିନ୍ତୁ ମହେନ୍ଦ୍ରଗିରି ପର୍ବତମାଳାରେ ଗୋଟିଏ ଦିନରେ 6ଟି ଋତୁର ଅନୁଭବ ହୁଏ। ସେଥିପାଇଁ କୁହାଯାଏ ଇଏ ହେଉଛି କୁଆଡ଼େ ଆଦି ହିମାଳୟ।
ମହେନ୍ଦ୍ରଗିରିରେ ପୁରାଣରେ ବର୍ଣ୍ଣିତ ଅଛି, ଏଇଠାରେ ଋଷିମୁନିମାନେ ଯଜ୍ଞ କରୁଥିଲେ। ନିଜେ ପୁରୁଷୋତ୍ତମ ବା ନିଜେ ପରଶୁରାମ ଏଇ ପୀଠରେ ତପସ୍ୟା କରୁଥିଲେ, ତେଣୁ ପରଶୁରାମଙ୍କର ତପୋଭୂମି। ଭାରତ ଏବଂ ଓଡ଼ିଶାର ପ୍ରତ୍ୟେକ ମଠାଧୀଶ ବା ସାଧୁ ସନ୍ଥ ମହନ୍ତ ଏବଂ ନିଜେ ଶଙ୍କରାଚାର୍ଯ୍ୟ, କାଶୀ ସୁମେରୁ ପୀଠର ଅଧୀଶ୍ୱର ଶଙ୍କରାଚାର୍ଯ୍ୟ ଯୋଗଦାନ କରିବେ।
ତୀର୍ଥ କ୍ଷେତ୍ରର ବିକାଶ ହେବ, ପରଶୁରାମଙ୍କର ଭବ୍ୟ ମନ୍ଦିର ତିଆରି ହେବ, ପରଶୁରାମ ବେଦ ବିଦ୍ୟା ଗବେଷଣା କେନ୍ଦ୍ର ହେବ, ଗୋଶାଳା ହେବ ଏବଂ ଯେମିତି ଯଜ୍ଞଶାଳା ହେବ, ବଡ଼ ଧ୍ୟାନ ମନ୍ଦିର ବି ଆବଶ୍ୟକ ଅଛି। ଏଇଟା ତପୋଭୂମି ଅଛି, ତେଣୁ ଇଏ ସାମଗ୍ରିକ ଭାବେ ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଚେଷ୍ଟା କରାଯାଇଛି।
ଏହି ମହେନ୍ଦ୍ର ମେଳାକୁ ଅଧିକ ଦିବ୍ୟ ଓ ଭବ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ାଯାଇଛି। ଜୁନ୍ 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳା ପାଇଁ ଏବେଠାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 9 ଦିନ ଧରି ଏଠାରେ ଭବ୍ୟ କଳସ ଯାତ୍ରା, ମହାଯଜ୍ଞ, ଅନ୍ନଯଜ୍ଞ ଓ ଅହୋରାତ୍ର ନାମ ସଂକୀର୍ତ୍ତନ ଭଳି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପରିବହନ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଓ ମାଗଣା ଖାଦ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ରାସ୍ତା, ଲୋକେ ରହିବା ପାଇଁ ତା'ର ସୁବିଧା, ପାଣିର ସୁବିଧା, ଶୌଚାଳୟର ସୁବିଧା ଏବଂ ଜପ ଧ୍ୟାନ କେନ୍ଦ୍ରର ସୁବିଧା ଏବଂ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ, ଇଏ ତୀର୍ଥ କ୍ଷେତ୍ରରେ ଯାହା ଯାହା ଭକ୍ତମାନଙ୍କ ପାଇଁ, ତୀର୍ଥଯାତ୍ରୀମାନଙ୍କ ପାଇଁ ଆବଶ୍ୟକ ସୁବିଧା ହେବ।
ଆମେ ଯେତେବେଳେ ଭକ୍ତଗଣ, ଅଧ୍ୟାତ୍ମ ପ୍ରେମୀମାନେ ଏକ ମେଳା ଆୟୋଜନ କରିବାର ଭରସା ରଖିଲେ, ଆଶା ରଖିଲେ, ସେ ଅନେକ ଧାର୍ମିକ ଅନୁଭବ ସମସ୍ତେ ପାଇଛନ୍ତି। ଆଉ ବର୍ତ୍ତମାନ ଭାରତବର୍ଷର ଅନେକ ସାଧୁସନ୍ଥ, ମୂର୍ଦ୍ଧନ୍ୟ ଆଚାର୍ଯ୍ୟଗଣ ସମ୍ମତି ପ୍ରଦାନ କରିଛନ୍ତି ଆସିବା ପାଇଁ।
ମହେନ୍ଦ୍ର ଚିରବନ୍ଦନୀୟ, ଚିରସ୍ମରଣୀୟ ଓ ଅନାଦି କାଳରୁ ଅଛି। ଆଉ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ ସାଧୁ ସନ୍ଥ ଆସିବେ, ସ୍ୱୟଂ ଦେବଲୋକରୁ ମଧ୍ୟ ଦେବତାମାନେ ମଧ୍ୟ ଏ ଜାଗାକୁ ଆସିବେ। ମୁଁ ଭାବୁଛି ତ ଆମ ଓଡ଼ିଶାରୁ ସମସ୍ତେ ଆସିବେ ଏଠି, ଏ ଯେଉଁ ସୌନ୍ଦର୍ଯ୍ୟ ବାତାବରଣ ଭିତରେ ରହିବେ, ଦିନକୁ ନିଜକୁ ମଧ୍ୟ ଧନ୍ୟ ମନେ କରିବେ।
ମହେନ୍ଦ୍ରଗିରିର ସୁଦୀର୍ଘ ଐତିହ୍ୟ, ମହାନ ଆଧ୍ୟାତ୍ମିକତା ଏବଂ ଏହାର ଲୁକ୍କାୟିତ ପର୍ଯ୍ୟଟନ ସମ୍ଭାବନାକୁ ବିଶ୍ୱ ଦରବାରରେ ଆଉ ଅଧିକ ପ୍ରଚାରିତ କରିବା ଲକ୍ଷ୍ୟରେ ଏଥର ରାଜ୍ୟ ସରକାର ଏହି ମହେନ୍ଦ୍ର ମେଳାକୁ ଏକ ନୂଆ ଓ ଭବ୍ୟ ରୂପ ଦେବାକୁ ଯାଉଛନ୍ତି।
ଜପସ୍ଥଳୀ, ତପସ୍ଥଳୀ ତଥା ତୀର୍ଥକ୍ଷେତ୍ର ହେଉଛି ଏ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରେ ଏବେ ପୁରୁଷୋତ୍ତମ ମାସ ପଡ଼ିଥିବାରୁ ଆଗକୁ ମହେନ୍ଦ୍ର ମେଳାର ମହାସମ୍ଭାର ହେବାକୁ ଯାଉଛି, ଯାହାକୁ ନେଇକି ସାରା ଦେଶର ସାଧୁସନ୍ଥ ଏବେ ମହେନ୍ଦ୍ରଗିରି ମୁହାଁ। ମହେନ୍ଦ୍ରଗିରିରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ସନ୍ତୋଷ ଏବଂ ପୀତାମ୍ବର ନାହକଙ୍କ report, ଅର୍ଗସ ନ୍ୟୁଜ୍।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.